ଚାଲନ୍ତୁ, ଆମେ ଆଜି ମକାର ଗୋଟେ ଚଟପଟା ରେସିପି ବନେଇବା। ମୁଁ ଏଠି ଦୁଇଟି ମକା ନେଇଯାଇଛି। ମକାକୁ ଏବେ ଭଲ ଭାବରେ ଆମେ ଛଡ଼ାଇଦେବା। ଦେଖନ୍ତୁ, ମୁଁ ସବୁ ମକାରୁ ମଞ୍ଜି ବାହାର କରିନେଇଛି। ଦେଖନ୍ତୁ, ସବୁ ମଞ୍ଜି ବାହାର କରିନେଇଛି। ମୁଁ ଏବେ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି କିଛି ଗରମ କରିନେଇଛି, ଲୁଣ କିଛି ଆଡ଼୍ କରିଦେଇଛି। ତାପରେ ମକାକୁ ସବୁ ଛାଡ଼ିଦେଲି ତା ଦେହରେ। ତାପରେ କିଛି ସମୟ ଫୁଟିବା ପାଇଁ ଦେବା। ମକାଟା ଭଲ ଭାବରେ ସିଝିବା ଦରକାର। ଏଇଟା ତ ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି। ଆପଣମାନେ ଏ ରେସିପିଟି ବନେଇକି ଘରେ ନିଜେ ଟ୍ରାଏ କରି ଖାଇପାରିବେ। ମାନେ ଶୀତ ଦିନେ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ସବୁ ମକା ସିଝିଗଲାଣି, ତାକୁ ଏବେ ସବୁ ଛାଙ୍କି ନେଇଛି। ତାପରେ ଗୋଟେ ପ୍ୟାନ୍ରେ ମୁଁ କିଛି ବଟର୍ ନେଇଯାଇଛି। ଦେଖନ୍ତୁ, ବଟର୍ଟା ମେଲ୍ଟିଂ ହେଇସାରିଲା ପରେ ଆମେ ମକା ଗୁଡ଼ିକ ସବୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ମକା ଗୁଡ଼ିକ ସବୁ ଛାଡ଼ି ଦେଇଛି ପ୍ୟାନ୍ରେ। ତ କିଛି ସମୟ ଭାଜିବା ପାଇଁ ଦେବା। ଏବେ ହେଇ ଆସିଲାଣି ମକା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ଗୋଟେ ପ୍ଲେଟ୍କୁ ମକା ଗୁଡ଼ିକୁ କାଢ଼ି ନେଲି। ତା ଦେହରେ କିଛି ଲଙ୍କାଗୁଣ୍ଡ, କିଛି ବ୍ଲାକ୍ ସଲ୍ଟ, କିଛି ପିଆଜ କଟା, କିଛି ଧନିଆ ପତ୍ର କଟା, କିଛି ଲେମ୍ବୁର ରସ। ଆପଣମାନେ ଚାହିଁଲେ ଚାଟ୍ ମସଲା କିଛି ଆଡ଼୍ କରିପାରିବେ। ମୁଁ ଏଠି କିଛି ଜଲଜିରାର ପାଉଡ଼ର ନେଇଯାଇଛି। ତାପରେ ଆମେ ସବୁ ମିକ୍ସ କରିନେବା ତାକୁ। ଦେଖନ୍ତୁ କେମିତି ଦେଖାଯାଉଛି। ହେଇଗଲା ମୋର ଚଟପଟା ମକା। ଏବେ ଆମେ ଗୋଟେ ବାଉଲକୁ ସବୁ କାଢ଼ି ନେବା। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ଯାହା ବି ହେଲେ ଥରେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଇଛି। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।